ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ଦରଖାସ୍ତ ଲେଖିବା। ଶ୍ରେଣୀରେ ଅନୁପସ୍ଥିତ ରହିବା ପାଇଁ 2 ଦିନ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟି ରହିଛି। ଏହି ଦରଖାସ୍ତଟି ଆମର ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି। ବାର୍ଷିକ ପରୀକ୍ଷାରେ ପଡ଼ିଛି ସେମାନଙ୍କର। ଏଭଳି ଲେଖିନେବ। ତୁମ ଭଉଣୀର ବିବାହ ଆସନ୍ତା ସପ୍ତାହରେ ଅନୁଷ୍ଠିତ ହେବ। ତୁମେ ସେଥିରେ ଯୋଗ ଦେବା ପାଇଁ 2 ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। 80 ଶବ୍ଦରେ ଲେଖିବେ। ମାନନୀୟ ଶ୍ରୀଯୁକ୍ତ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ପ୍ରଧାନ ଶିକ୍ଷକ, କଟକ। ପେନସିଲ ଚିହ୍ନ ଦିଆଯାଇଥିବା ଜାଗାରେ ନିଜ ନିଜର ବିଦ୍ୟାଳୟର ନାମ ଲେଖିବ। ମହୋଦୟ, ସମୀପେଷୁ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ଜରିଆରେ। ବିଷୟ: 2 ଦିନ ଛୁଟି ମଞ୍ଜୁର ନିମନ୍ତେ ଆବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀ ଆକାଶ ନାଥ, ରୋଲ ନମ୍ବର 8, ଶ୍ରେଣୀ ଅଷ୍ଟମ ଅଟେ। ନିଜ ନିଜର ନାଁ ଲେଖିବ, ରୋଲ ନମ୍ବର ଲେଖିବ, ଶ୍ରେଣୀ ତ ଅଷ୍ଟମ ଲେଖାଯିବ। ମୋର ଭଉଣୀ ବିବାହ ଘରରେ ଯୋଗ ଦେବା ପାଇଁ ମୁଁ 24/3/25 ରିଖ ଠାରୁ 25/3/25 ରିଖ ପର୍ଯ୍ୟନ୍ତ ଶ୍ରେଣୀରେ ଅନୁପସ୍ଥିତ ରହିବି। ଆମର ଯେହେତୁ କହିଛି ଆସନ୍ତା ସପ୍ତାହରେ ବିବାହ ହେବ, ତେଣୁ ଆମେ ଆସନ୍ତା ସପ୍ତାହ ଆମର 24/3/25 ଏବଂ 25/3/25 ଦୁଇଟି ତାରିଖ ନେବା। ତାରିଖ ରିଖ ପର୍ଯ୍ୟନ୍ତ ଶ୍ରେଣୀରେ ଅନୁପସ୍ଥିତ ରହିବି, ଏଭଳି ଲେଖିନେବ। ତେଣୁ ବିନୀତ ପ୍ରାର୍ଥନା କରେ କି ମୋତେ ଏଇ 2 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଏଭଳି ଲେଖିନେଇ ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ର ଶ୍ରୀ ଆକାଶ ନାଥ। ଏଠି ନିଜ ନାଁ ଲେଖିବ, ଅଷ୍ଟମ ଶ୍ରେଣୀ, ରୋଲ ନମ୍ବର, ନିଜ ରୋଲ ନମ୍ବର ଲେଖିବ, କଟକ, 17/3/2025। ଏଇଭଳି ଏଇ ଦରଖାସ୍ତଟି ଲେଖିନେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।